Hello guys, good morning. ଆଉ ଏଇଟା ସକାଳର 6 ବାଜିଲାନା। ତ ମୁଇଁ ଉଠିକିନା ଏଇଟା ଛାତକେ ଗଲି ଆର୍ ଛାତନେ ଟିକେ ପୁରା ଚାଲିଲି। ଚାଲିକିନା ଗଛ ମାନକେ ତ ଏବେ ଟିକେ ଅଲଗା ପାଗ କରିଛେ, ତ ପାଣି ପୁଣା ବେଶୀ ନେଇ ଦେବାର୍। ତ ମୁଇଁ ଏଇଟା ଫୁଲ୍ ତୁଲି ଆନଲି ଆର୍ ମୋର୍ ତଲର୍ ଯେନ୍ ଅପରାଜିତା ଫୁଲ୍ ଥିଲା, ଏଟା ବି ତୋଲଲି ନା। ତ ଏଇଟା ଦେଖ, ମୁଇଁ ସବୁ ଫୁଲ୍ ତୋଲଲି ଆଉ ଏଇଟା ରଖଲି। ତ ଆଜି ଟିକେ ମୁଇଁ ଘି ବନାବି। ତ ଏଇଟା ମୋର 10 ଦିନର ସର୍। 10 ଦିନର ସର୍ ମୁଇଁ କାଲି ରାତିନେ ଏଥି ଦହି 2-3 ଚାମଚ ପକେଇକିନା ଏଟାକେ ବାହାରେ ରଖିଦେଇଥିଲି। ତ ଏବେ ଶୀତ ଦିନ ନେ ଟିକେ ନେଇ ଛାଡ଼ବାର୍, ମାନେ ଖଟା ନେଇ ହୁଏ, ତ ହେଥିର୍ ଲାଗି ଦହି ଦେଇକିନା ବାହାରେ ରାତି ସାରା ରଖିଦେଇଥିଲି। ଆର୍ ଇଟାକେ ପୁରା ମାନେ ଏଇଟା ତିନି ଥର ହେବା, ଏଇ ଜାର୍ ଚାରି ଥର ହେବା। ତ ମୁଇଁ ଚାରି ଥର ମାନେ ଗ୍ରାଇଣ୍ଡିଙ୍ଗ କରିଦଉଛେ ପୁରା ପାଲିସ୍ କିନା। ଆର୍ ବେଶୀ କିଛି ଝଞ୍ଝଟ ନାଇଁ ନାଇନ କି ବେଶୀ କିଛି ମାନେ ଟାଇମ୍ ନାଇଁ ଲାଗେ। ପୁରା 10 ମିନିଟ୍ ଭିତରେ କେତେ ସାରା ଘି ବାହାରି ଯିବା। ତ ମୁଇଁ 10 ଦିନେ କେଁ ଆଜି କରସି ବେଲେ ଇନର ମଇ ବି ଟିକେ ବାହାରି ଯିବା, ଯେନ୍ଟାକି ମୁଇଁ କଡ଼ି ବନାବି। ଆରି ମାନେ ସ୍ମେଲ୍ ବି ନେଇ ଦିଏନା। ତ ବେଶୀ ହେଇଗଲେ କଢ଼େଇ ବି ବଡ଼ଟା ଦରକାର, ତ ମୁଇଁ ହେଥିର୍ ଲାଗି 10 ଦିନକେ ଥରେ କରିଦେସି। ତ 10 ଦିନ ପ୍ରାୟ ମୋର୍ ଗୋଟେ ମାସେ 1 ଲିଟର ପାଖାପାଖି ଘି ବାହାରି ଯାଏସି। ତ ମୁଇଁ ଅଧା କାଢ଼ି ଦେସି ଛୋଟ ଡବାନେ ଟିକେ ପରା, ମାନେ ଘରେ ୟୁଜ୍ କରବାର୍ ଲାଗି, ଆଉ ବଡ଼ ଡବାନେ ଏକ୍ସଟ୍ରା ରଖିଦେଇଥିସି। ତ ମୁଇଁ ଏନ୍ତା କରିକିନା ସବୁକେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ପୁରା ଏତେ ଜଲ୍ଦି ହେଇଯିବା। ଆରେ ମାନେ ଟିକେ ବି ତାର୍ ସେ ଯେନ୍ ତଲେ ଯେନ୍ ବେଶୀ ମାନେ ଖଦଡ଼ା ରହିସି, ସେ ଖଦଡ଼ା ବି ବିଲକୁଲ ନେଇ ରହେନା, ପୁରା ପାଲିସ୍ ହେଇଯିବା। ତ ଏନ୍ତା କିନା କରବେ ବେଲେ ନିକେ ବହୁତ କଚରା ନେଇ ରହେନା। ମାନେ ଖଦଡ଼ା ଯେନ୍ ରହିସି ଘି ବନେଇ ସାରିଲା ପରେ ତଲେ, ସେ ଖଦଡ଼ା ମାନେ ଆର୍ ବେଶୀ କିଛି ନେଇ ରହେନା। ତ ଚାଲ, ମୁଇଁ ଏଇଟା ଫାଷ୍ଟ ଫଟାଫଟ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେସି, ଆର୍ ତାପରେ କାଣା କରିବି, କେନ୍ତା କରିବି, ମୁଇଁ ଆପଣମାନକେ କହିବି। ତ ଏଇଟା ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆରି ଅଲଗା ରଖିଦେଲି। ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ସବୁକେ ଫାଷ୍ଟ ସାଇଡ଼୍ ଆଡ଼େ ରଖିଦେସି। ବେଶୀ ସାମାନ ହେଇଗଲେ ବି ଇନ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆର୍ ମୁଇଁ ରଖି ରୁଖା ଦେଇକିନା ଫାଷ୍ଟ ଚା ପିଇଦେସି। ଚା ପିଇଲା ଭିତରେ ଏଇଟାକେ 2 ମିନିଟ୍ କି 3 ମିନିଟ୍ ମୁଇଁ ତାକେ କଢ଼େଇ ସାଙ୍ଗେ ଏକା ହେନ୍ତା ରଖିଦେଇଥିବି, ମାନେ ଯେନ୍ତାକି ତାର୍ ସେଥିନୁ ଘିନୁନ୍ ସବୁ ଯେନ୍ ମଇ, ଦହି, ପାଣି ଅଛି, ସବୁ ଅଟୋମେଟିକ୍ ବାହାରି ଯିବା। ତ ମୁଇଁ ଏଇଟା ତାକେ ଛାଡ଼ିଦେବି ପୁରା ରିଲାକ୍ସ କରିକିନା। ମୁଇଁ ତାକେ ଏବେ କିଛି ବି ନାଇଁ କରେ, ଜଷ୍ଟ ଖାଲି ଚାମଚ ନେ ଘାଣ୍ଟା ଘୁଣ୍ଟି କରିଦେବି ଟିକେ, ଆର୍ ହେନ୍ତା ଛାଡ଼ିଦେବି 2 ମିନିଟ୍ର ଲାଗି, ମାନେ ଯେତିକି ପତେ ମୁଇଁ ଚା ପିଇକିନା ଆସ୍ବି। ତାପରେ ଚା ପିଇ ସାରିଲା ପରେ ମୁଇଁ କାଣା କରିବି, ଆପଣମାନେ ଦେଖିବେ। ଏନ୍ତା କିନା ଯଦି ଘି ବନାବେ ନିକେ କିଛି ବି ୱେଷ୍ଟ ନେଇ ହୁଏ, କିଛି ବି ନଷ୍ଟ ନେଇ ହୁଏ, ଆର୍ ବହୁତ ପରିମାଣରେ ଘି ବାହାରବା। ତ ମୁଇଁ ଏନ୍ତା କରିକିନା 1 ଲିଟର କ୍ଷୀରନେ ମୁଇଁ ମାନେ 750 ଗ୍ରାମ, 800 ଗ୍ରାମ, କେବେ କେବେ ତ 1 ଲିଟର ବି ଘି ହେଇଯାଏସି ଗୋଟେ ମାସେ, ଯଦି ମୁଇଁ ଭଲ୍ କିନା ଯତନ କରିକିନା ଯଦି ରଖ୍ଲି ସର୍କେ ବେଲେ। ତ ମୋର୍ ପିଲା ଟିକେ ଘି ପସନ୍ଦ କର୍ସି, ମୋର୍ ହଜବେଣ୍ଡ ବି ଘି ଖାଏସନ୍ ଟିକେ। ତ ମୋକେ ହେଥିର୍ ଲାଗି ନିକେ ବାହାରଟା କିଣସୁଁ, ତଥାପି ବି କିଣସୁଁ, ଘରେ ବନଲେ ବି ନାଇଁ କିଣୁ ବୋଲିକିନା ନାଇଁ, ତଥାପି ବି ମାନେ ଘରେ ଯେନ୍ ନେଚୁରାଲ୍ ୱେରେ ତମେ ବନେଇବ, ମାନେ ଆଖି ନେ ଦେଖିକିନା ଯେ ଇନ କିଛି ଖରାପ ଜିନିଷ୍ ନାଇଁ ପଡ଼ଲା, ପୁରା ନେଚୁରାଲ୍ ନେ ବନା ହେଇଛେ, ତ ସେଇଟା ଖାଇବାଟା କାଣା ଆରେ ମାନେ ଘିନଲାଟା ଖାଇବାଟା କାଣା? ତ ମୁଇଁ ଏଇଟା ଦୁଇ ତିନି ଥର ଭଲ୍ କିନା ସଫା ପାଣି ନେ ଧୋଇଦେଲି, ମାନେ ଟୋଟାଲି ମାନେ ଦହି ଫହି କି କିଛି ବି ନାଇଁନା, ଆର୍ ପୁରା ପାଣି ପୁଣା ମାନେ ବି ନିଗେଡ଼ି ଦେଲି ଭଲସେ। ଆର୍ ଏଇଟାକେ ମୁଇଁ ବଟର୍ ବି ବନାସି। ବଟର୍ ବନାଲେ ମୁଇଁ କାଁ କର୍ସି, ବଟର୍ ପେପର୍କେ ଗୋଟେ ଟିଫିନ୍ ବକ୍ସ ନେ ଲଗେଇ ଦେସି। ଲଗେଇକିନା ନିକେ ସେନ ଏଇଟାକେ ଭଲ୍ କରି ପାଞ୍ଚ ଛଅ ଥର ପାଣି ନେ ଧୋଇ ଦେଇକିନା ମୁଇଁ ତାକେ ସାଇଜ୍ କରିକିନା ଫ୍ରିଜ୍ ନେ ଷ୍ଟୋର୍ କରିଦେସି। ଷ୍ଟୋର୍ କରିଦେଲେ ପୁରା, ଆର୍ ଯଦି ସଲ୍ଟ ପକେଇଲାଟା କରବ ବୋଲେ ଟିକେ ଜଷ୍ଟ ଯେନ୍ ସର୍ ଯେନ୍ ଫେଣ୍ଟବ, ହେତ୍କି ବେଲେ ନୁନ୍ ଟିକେ ପକେଇଦେବ। ତ ମୁଇଁ ଏଇଟା ତିନି ଚାରି ଥର ଧୋଇଦେଲି, ଆର୍ ଧୋଇକିନା ସଫା କିନା ଧୋଇକିନା ଟିକେ ବି ପାଣି ନେଇନା, ତାପରେ ମୁଇଁ ଗ୍ୟାସ୍ ନେ ବସେଇଦେବି। ତ ଏଇଟା ଦେଖ, ପୁରା ବଟର୍ ହେଇଗଲା, ପୁରା ୟେଲୋ ହେଇକିନା। ତ ମୁଇଁ ଯାହା ଟିକେ ରଚେ ବି ପାଣି ଅଛି, ସବୁକେ କାଢ଼ିଦେବି। ଆର୍ ଦେଖିବେ, ଇନ କିଛି ୱେଷ୍ଟ ନାଇଁ ବାହାରେ, ଆର୍ ପୁରା କ୍ଲିନ୍ ହେଇକିନା ଘି ବାହାରବା, ଆର୍ ସବୁ ଯାକ ଘି ବାହାରବା।
ଆର୍ ଗୋଟେ 2 ଚାମଚ ଏନ୍ତାକି ଛୋଟ ସ୍ପୁନ୍ନେ, ସେ ସ୍ପୁନ୍ନେ ଏକା ଖଦଡ଼ ବାହାରବା। ତ ମୁଇଁ ଏଇଟା ରାଉଣ୍ଡ କରି କରି ବୁଲେଇ ବୁଲେଇ ଏଟାକେ ମେଲ୍ଟ କରିଦେବି। ଏବେ ପୁରା 2 ମିନିଟ୍ କି 4 ମିନିଟ୍ ଭିତରେ ପୁରା ଘି ବନିକିନା ରେଡ଼ି ହେଇଯିବା। ମାନେ କଚରା ଥିଲେ, ଯଦି ବେଶୀ ୱେଷ୍ଟ ଥିଲେ, ସେଟା ନିକେ ବହୁତ ଟାଇମ୍ ଲାଗ୍ସି ଆର୍ ତ ତଲେ କଢ଼େଇନେ ବେଶୀ ମାନେ ଖଦଡ଼ ରହିଯାଏସି। ତ ଏଇଟା କିଛି ବି ଖଦଡ଼ ନାଇଁ ରହେ, ପୁରା କ୍ଲିନ୍ କରିକିନା ଦେଖାବେ। ତ ଏମିତିକିନା ଯଦି କରବେ ଆର୍ ଗୋଟେ ରାତି ଆଗରୁ ଦହି ଦେଇଦେବେ ବେଲେ ତମର ସେ କ୍ଷୀର ବି ୱେଷ୍ଟ ନେଇ ହେନା ଆର୍ ଏ ଘି ବି କିଛି ୱେଷ୍ଟ ନେଇ ହେନା। ତ 10 ଦିନରେ ଏତ୍କି ସାରା ଘି ବନଉଛେ, ମାନେ ବନେଇ ଯାଉଛେ ପୁରା ନେଚୁରାଲ୍ ୱେରେ। ତ ଦେଖ ନା, ଆର୍ ଆରାମସେ ଘରେ କରବେ, କରିକିନା ମକେ ପ୍ଲିଜ୍ କମେଣ୍ଟନେ କହିବେ ଯେ କାର୍ ଘି କେନ୍ତା ବନଲା। ତ ଦେଖ, ଏନ୍ତା ପିସ୍ ହେଇଯାଏସି ପୁରା ବଟର୍ କଲା ବେଲେ। ତ ଏନ୍ତା ଘାଣ୍ଟିକିନା ମୁଇଁ ଟିକେ ତାକେ ରେଡ଼୍ କଲର୍ ପତେ ନେଇକି ଏନ୍ତା ଘାଟୁଥିବି କି ଆଜି ଟିକେ କଞ୍ଚାରୁ କରିଦେଲେ ବି ମଝିନେ ସ୍ମେଲ୍ ଦେସି। ତ ଟିକେ ରେଡ଼୍ କରିଦେବେ ବେଲେ ଆର୍ କେତେବେଲେ ବି ସେ ଘି ଆର୍ ଖରାପ ନାଇଁ ହେନା। ତ ଆମର୍ ଘି ତ ହେନ୍ତା ବି ସରିଯାଉଥିସି। ମୁଇଁ ଏବେ ଏକା ଏକ୍ସଟ୍ରା ଗୋଟେ ଡବାନେ ମାନେ ଲୁକେଇକିନା ରଖିଥିଛେ। ତ ମୁଇଁ ଇ ଯେନ୍ ଡବା ଯେନ୍ଟା କାଢ଼ୁଛେ, ସେ ଡବାଟା ବାବୁ ଦେଖିଛେ। ତ ମୁଇଁ ଏଟାକେ ନେଇ ସେ କେନ ମାନେ ସରିଯାଉଥିସି ଆଉ ନୂଆଟା ଭରୁଥିସି। ତ ଏ ପୁରୁଣାଟାକେ ଫାଷ୍ଟ ଫାଷ୍ଟ ୟୁଜ୍ କରିଦଉଥିସି। ତ ଏଇଟା ଏବେ ଯେନ୍ଟା କରବି, ଏଇଟା ଗୋଟେ ଡବା ହେଲେ ଅଲଗା ରଖିଥିବି ଆର୍ ଗୋଟେ ଯେନ୍ ପୁରୁଣା ଡବା ଏକ୍ସଟ୍ରା ଅଛେ, ସେଟାକେ କାଢ଼ିଦେବି। ଦେଖ, କେତେ ସାରା ଘି ହେଲା ଆର୍ ବେଶୀ କିଛି ତଲେ ବି ନେଇ ରହିନା, ମୁଇଁ ସବୁ ଦେଖେଇବି। ତ ଦେଖୁନ୍, ଏଇଟା ଟିକେ ମୁଇଁ ଲାଲ କରିଦେଲି। ଲାଲ କରିଦେଲେ କିଛି ସ୍ମେଲ୍ ନେଇ ଦିଏନା। ତ ମୋର ଏଇଟା ଆଗୁନ୍ ଏଇଟା ମୋର 1.5 ଲିଟରିଆ ଡବା ଏ। ତ ମୁଇଁ ମୋର୍ ଇନ ପୁରା ଅଧାରୁ ବି ଉପରେ ହେଇଯାଏସି। ତ ମୁଇଁ ଏଇଟା 10 ଦିନଟା କରିଥିଲି। ତ ମୁଇଁ ଇନଟା ଗୋଟେ ଛୋଟ ପାଏ ଡବାନେ କାଢ଼ି ଦେଇଛେଁ ଆର୍ ଏଥି ଏବେ ନୂଆ ଘିକେ ଭରିଦେବି। ତ ଦେଖ, କେତେ ସାରା ଘି ହେଇଗଲା ମାତ୍ର 10 ଦିନରେ, ଏଟା ବି କିଣିଲା କ୍ଷୀର ନା। ତ ଆପଣମାନେ ବି ଯତ୍ନ କରନ୍ ଆର୍ ଘି ବନନ୍ ଘରେ ଆର୍ ମସ୍ତ କିନା ଘରର୍ ଘିକେ ନିଜେ ଖାନ୍। ତ ଦେଖନ୍, ମୋର୍ ତଲେ କିଛି ବି ବେଶୀ ନାଇଁ ଲାଗଲାର୍ ନା, ହେଲେ ପୁରା କଢ଼େଇ ସାରା ଲଟକି ଯାଏସି ଗୋଟେ ଗୋଟେ ଘରଟା। ତ ଦେଖନ୍, ଏଥି କିଛି ବି ନାଇଁ ଲାଗଲା, ଯାହା ଗୁଣ 2-3 ଚାମଚ ସେଟା ଏକା ରହିଯିବା, ଆର୍ କିଛି ନାଇଁ ରହେ। ତ ଦେଖନ୍, ଏଇଟା ମୋର୍ ଘି ବି ହେଇଗଲା କମ୍ପ୍ଲିଟ୍। ଆର୍ ଏଇଟା ଟିକେ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଇଁ ଡବାନେ ଢାଲି ଦଉଛେ। ତ ଏଇଟା ମୋର୍ ପୁରା 1.5 ଲିଟର ଧରିଛି ତେଲିନ। ତ ଏନ୍ତା ହେସି, ଗୋଟେ ଗୋଟେ ଥର ପୁରା ଡବା ପେକ୍ ହେଇଯାଏସି। ଆର୍ ପେକ୍ ହେଇଗଲେ ବି ସୁନ୍ଦର ଲାଗୁଥିସି, ବାକି ବେଶୀ ଦିନ ହେଇଗଲେ ଟିକେ ତାର୍ ସ୍ମେଲ୍ ଗୋଟେ ଅଲଗା ହେଇଗଲେ ଆମ ଘରେ ଆର୍ କିଏ ନେଇ ଖାନ୍ ନା। ତ ସେଥିର୍ଲାଗି ମୁଇଁ ନେଇକେ ନୂଆ ନୂଆ ଡବାନେ ରଖି ଦଉଥିସି ନୂଆଟାକେ ଆର୍ ପୁରୁଣାଟାକେ ୟୁଜ୍ କରିଦଉଥିସି। ତ ଚାଲ, ଆଜି ମୋର୍ ଘି ବନା ସରିଲା। ଆରେ ଆଜି ମାନେ ଗୋଟେ ମାନେ ଘିର୍ କାମ ସରିଲା। ତ ମୁଇଁ ଆଉ ଏଇଟା କଢ଼ି ବନେଇବି। ଆରେ ଦହିକେ ମୁଇଁ ଫାଷ୍ଟ ବିଲିକିନା ରଖିଦେଇଥିସି। ତ ମୁଇଁ ନେକ୍ସଟ ଭିଡ଼ିଓନେ ଆପଣମାନକେ କଢ଼ି କେନ୍ତା କିନା ବନେଇବି ମୁଇଁ ଦେଖେଇବି। ତ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Bye bye.